ପାଟକୁରା ଗରଦପୁରଠାରେ ଚିତ୍ରୋପତଳା ମହୋତ୍ସବ ଉଦ୍ଘାଟନ ହୋଇଯାଇଅଛି। ଏହି ମହୋତ୍ସବ ଦୀର୍ଘ 5 ଦିନ ଧରି ଚାଲିଅଛି। ଗତକାଲି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଏଇ ଗାଁର ଝିଅ, ଏଇ ମାଟିର ଝିଅ ତଥା ବିଜେଡିର ବରିଷ୍ଠ ଯୁବ ଉପସଭାପତି ଓ ବର୍ତ୍ତମାନ କଳାହାଣ୍ଡିର ବିଜେଡି ପର୍ଯ୍ୟବେକ୍ଷକ ଏବଂ ସେ ଜଣେ ଆଇନଜୀବୀ ଓ ବରିଷ୍ଠ ସମାଜସେବିକା ମଧ୍ୟ, ସେ ହେଉଛନ୍ତି କେହି ନୁହଁ, ଏଇ ଆମ ଗାଁ, ଏଇ ଆମ ଅଞ୍ଚଳର ଜୋତ୍ସ୍ନାମୟୀ ପରିଡ଼ା। ଏ କେନ୍ଦ୍ରାପଡ଼ା ମାଟି କଣ, ସାରା ଓଡ଼ିଶାରେ ଯଦି କାହାର କିଛି ହୁଏ, ସେ ଦରଦୀ ବନ୍ଧୁ ଭାବରେ ସମସ୍ତଙ୍କ ପାଖରେ ଠିଆ ହୋଇଯାଆନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଏହାରି ଭିତରେ ତାଙ୍କ ପାଖରେ ଆଉ ଗୋଟିଏ ପ୍ରତିଭା ଲୁଚିକି ଅଛି, ସେ ହେଉଛି କଳା ଓ ସଂସ୍କୃତି। କଳା ଓ ସଂସ୍କୃତି ନିହାତି ମଣିଷର ଦୈନନ୍ଦିନ ଜୀବନର ଆବଶ୍ୟକ। ଏ ବିଷୟରେ ଉଦ୍ବୋଧନ ଦେଇଥିଲେ ଏବଂ ଚିତ୍ରୋପତଳା ମହୋତ୍ସବର ପ୍ରଥମ ବର୍ଷରୁ ଆରମ୍ଭ କରି କିଭଳି ଭାବରେ ଶତ ଶହ ଶହ ବର୍ଷରେ ପହଞ୍ଚିବ ଏବଂ ନିଶ୍ଚିନ୍ତ ଭାବରେ ତାଙ୍କର ଅବଦାନ ରହିବ ବୋଲି ମନ୍ତବ୍ୟ ରଖିଥିଲେ। ଏହି ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏ ସଭାଟିକୁ ସମାପ୍ତ କରିଥିଲେ।
କନଷ୍ଟିଚୁଏନ୍ସି କଥା କୁହନ୍ତୁ, ଏଣ୍ଟାୟାର କେନ୍ଦ୍ରାପଡ଼ାର ଲୋକମାନେ ଏ ପଡ଼ିଆରେ ଜାଗା ହେବେନି। ନିହାତି ଭାବରେ ଗୋଟିଏ କଥା ଆବଶ୍ୟକତା ରହୁଛି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସକାରାତ୍ମକ ଚିନ୍ତାଧାରା ଏବଂ ଆପଣମାନଙ୍କ ଭିତରେ ଗୋଟେ ଭାଇଚାରାର ବନ୍ଧନକୁ ଏଇ ମହୋତ୍ସବ ମାଧ୍ୟମରେ ବାନ୍ଧି ରଖିବା ପାଇଁ ଗୋଟେ ଅସୀମ ସାହସ ଏବଂ ଭଲ ପାଇବା। ତ ମହୋତ୍ସବ କୁହନ୍ତୁ, ପର୍ବପର୍ବାଣୀ କୁହନ୍ତୁ ବା ପାରମ୍ପରିକ କଥା କୁହନ୍ତୁ, ସବୁ ଜାଗାରେ ତାର ମୂଳ ଉଦ୍ଦେଶ୍ୟ ରହିଛି ଆମେମାନେ କେମିତି ଏକତ୍ର ହବା। ଆଜିର ଯୁଗରେ ହିଂସାରେ ଲୋକମାନେ ଯେପରି ବୁଡ଼ିକି ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ପିକ୍ଚର ମାଧ୍ୟମରେ ଯୋଉ ପ୍ରକାର ଅସାମାଜିକ କାମ ଚାଲିଛି, ତା ଭିତରେ ଆମର ଏଇ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ଯୋଉଠି ଆମେମାନେ ତାଙ୍କର ଦିବ୍ୟ ଅନୁଭୂତି, ଆମର ଯୋଉମାନେ ପୂର୍ବପୁରୁଷ ଯୋଉମାନେ ଅଛନ୍ତି ଯେ ଆମକୁ ଶିଖେଇଛନ୍ତି ହାତ ଧରିକି, ଆଉ ଆମର ଏଇ
ଆସିଥିଲେ, କିଭଳି କଣ ଦେଖୁଛନ୍ତି, କଳା ସଂସ୍କୃତିର ବିକାଶ କିଭଳି ହେଇପାରିବ ଗରଦପୁରରେ?
ଆଜ୍ଞା, ସବୁ ଜାଗାରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ କଳା ଏବଂ ସଂସ୍କୃତିକୁ କେମିତି ପୁନରୁଦ୍ଧାର କରାଯାଉଛି ଆପଣମାନେ ଦେଖୁଥିବେ। ପ୍ରତ୍ୟେକ ମନ୍ଦିରର ପୁନରୁଦ୍ଧାର କରାହେଉଛି ଏବଂ ଆପଣମାନେ ଦେଖିଥିବେ, ଆମେ ଏବେ କିଛି ଦିନ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରହିଥିଲା, ମାନେ ଯେଉଁ ଉନ୍ନତିକରଣ ବା ପୁନରୁଦ୍ଧାର ହେଇଥିଲେ ଏବଂ ପ୍ରତ୍ୟେକ ଯେଉଁ ପରିକଳ୍ପ ଯାହାକୁ ନେଇକି ଲୋକମାନେ କେଉଁଠି ନା କେଉଁଠି କୋଶ୍ଚିନ୍ ଭିତରେ ଥିଲେ, ତାହା ମଧ୍ୟ ଆଜି ସମସ୍ତେ ପ୍ରତ୍ୟେକ ଜାଗାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ସବୁ ଲୋକମାନେ ଯାଇକି ପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ଯେଉଁ ପରିକଳ୍ପନା ଥିଲା ତାକୁ ବି ଦର୍ଶନ କରୁଛନ୍ତି। ସେଥିପାଇଁ ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଏଇଟା ଗୋଟେ କଳାଭୂମି, ଜଗନ୍ନାଥଙ୍କର ଉତ୍କୃଷ୍ଟ କଳାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ ଲାଗିଛନ୍ତି ଏବଂ ସବୁ ଜାଗାରେ ଆଜି ତ ନିହାତି ଭାବରେ ଗୋଟେ ନିରାଡମ୍ବର ରୂପେ ଚିତ୍ରୋପତଳା ମହୋତ୍ସବ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଜି ଉଦଯାପନୀ ଦିବସ, କିନ୍ତୁ ଦେଖନ୍ତୁ ପ୍ରଥମ ବର୍ଷ ଆରମ୍ଭ ହେଇଛି 2024 ମସିହା, ତାପରେ ମଧ୍ୟ ମୀନା ବଜାର ଦେଖନ୍ତୁ, ଚାରିପାଖରେ ପିଲାମାନଙ୍କର କଳା ପରିବେଷଣ ହେଉଛି। ପିଲାମାନେ ଆମର ଏଇ ଅଞ୍ଚଳର ଯେଉଁ ପ୍ରକାର ରହିଛି, ବିଭିନ୍ନ ପ୍ରକାର କେନ୍ଦରା କଥା କୁହନ୍ତୁ, ଆମର ଚଢ଼େଇ ନାଚ କୁହନ୍ତୁ, ଯାହା ବି କଳା ରହିଛି ଆମର ପ୍ରଭୁ ଶ୍ରୀଧର ବଳଦେବଜୀଉଙ୍କର, ଏଠି ପିଲାମାନେ ସମସ୍ତେ ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲା, ମନ ତ କୁଣ୍ଢେମୋଟ ହେଉଥିଲା କି ଆମ ଅଞ୍ଚଳରେ ସବୁ ପିଲାମାନେ କେମିତି ଆଗାମୀ ଯେଉଁ ପିଢ଼ି ରହିଛି, ଏଇ ପିଢ଼ିର କଳାକାରକୁ ବିଲୁପ୍ତ କରିବା ପାଇଁ ଦେବେନି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁମାନେ ବିଶିଷ୍ଟ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ସେମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ନିହାତି ଭାବରେ ଏ ମହୋତ୍ସବ ଗୋଟେ ବଡ଼ ଆକାରରେ ଗୋଟେ ମହାସମାବେଶ ହେବ। ଏହା ହିଁ ମୋର ପରିକଳ୍ପନା, ଏହା ହିଁ ମୋର ଏଇ ଅନୁଷ୍ଠାନ ପାଇଁକା ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ଏ ମହୋତ୍ସବ ପାଇଁ ଆପଣଙ୍କର ସହଯୋଗ କଣ ରହିବ?
ଆଜ୍ଞା ଦେଖନ୍ତୁ, ଯେହେତୁ ମୋ ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାରେ ମୋର ଜନ୍ମ, କେନ୍ଦ୍ରାପଡ଼ାର ଏଇ ପାଣି ପବନରେ ମୁଁ ବଢ଼ିଛି, ନିହାତି ଭାବରେ ଯେଉଁ ଜାଗାରେ ମୋର ଉପସ୍ଥିତି, ମୋର ସହଯୋଗ ଯେଉଁଠି ଯାହା ଯେକୌଣସି ସମୟରେ ରହିବା କଥା ନିହାତି ରହିବ। ଏବଂ ତା ପାଇଁ ବି ମୁଁ ଆଜି ସମସ୍ତଙ୍କୁ ବି ସେଇ ବିଷୟରେ କଥା ହେଉଥିଲି। ଗୋଟେ ଗଛଟିଏ ଯେତେବେଳେ ମାନେ ବଢ଼େ, ତା ପାଇଁ ଯେଉଁ ମାନେ ପ୍ରଚୁର ମାତ୍ରାରେ ରହିଥାଏ, ସୂର୍ଯ୍ୟ କିରଣ କୁହନ୍ତୁ, ପାଣି କୁହନ୍ତୁ, ତାକୁ ଯତ୍ନ କରିବା କଥା କୁହନ୍ତୁ। ଏଠି ପ୍ରତ୍ୟେକ ମଣିଷର ଯତ୍ନ ଏବଂ ପ୍ରତ୍ୟେକ ମଣିଷର ଗୋଟେ ସହଯୋଗରେ ଗଛଟିଏ ଯେମିତି ବଢେ, ସେମିତି ଗୋଟେ ଉତ୍ସବ କୁହନ୍ତୁ, ଗୋଟେ ଛୋଟ ଛୁଆଟିଏ କୁହନ୍ତୁ, ସମସ୍ତଙ୍କର ସହଯୋଗରେ ବଢିବ ଏବଂ ମୋର ନିହାତି ଭାବରେ ସେଥିରେ ସହଯୋଗ ରହିବ।
ଆମେ ଗୋଟେ ଦେଖିବାକୁ ମିଳୁଛି, ରାଜନୀତି ପାଖେଇ ଆସିଲାଣି, ତେଣୁ ରାଜନୈତିକ ମଇଦାନ ଓହ୍ଲେଇବା ପାଇଁ ଏଇ ଗୋଟେ ଆପଣ ପବ୍ଲିସିଟି ଷ୍ଟଣ୍ଟ ଏବଂ ଆପଣ କଣ ଚାହୁଁଛନ୍ତି, ମାନେ କିଛି ପ୍ରାର୍ଥୀ ହେଇକି ନିର୍ବାଚନ ଲଢିବେ ନା କଣ ରହୁଛି?
ଆଜ୍ଞା, ମୁଁ ଦେଖନ୍ତୁ, ମାନେ ସବୁବେଳେ ନିଜ ଏରିଆ ପାଇଁ ସବୁବେଳେ ମୋର କୋଉଠି ନା କୋଉଠି ମନ ଭିତରେ ରହିଛି ସବୁ। ଆମ ଖାଲି ଯେ କେନ୍ଦ୍ରାପଡ଼ା କଥା ନୁହେଁ, ସାରା ଓଡ଼ିଶାରେ ଯୋଉ ଅଞ୍ଚଳରେ ବିକାଶ ହଉଛି। କାରଣ ମୁଁ ଯଦିଓ ଆପଣ ରାଜନୀତି କଥା କହୁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ମୁଁ ବିଜୁ ଜନତା ଦଳର ଯୁବ ବରିଷ୍ଠ ଉପସଭାପତି ଏବଂ ତା ଭିତରେ ମୁଁ କଳାହାଣ୍ଡିର ଅବଜର୍ଭର। ସବୁ ଜାଗାରେ ମୁଁ ଯୋଉ ଯୋଉ ଜିଲ୍ଲାକୁ ଯାଇଛି, ସବୁ ଜିଲ୍ଲାରେ କାମ କରିବା ପାଇଁ ଭଲ ପାଇଛି। କାମ କଲେ କଣ ମିଳିବ ତାକୁ କେବେ ମୁଁ ଆଶା ରଖିନି। ଯେହେତୁ ମୁଁ କାମରେ ବିଶ୍ୱାସ କରେ, ସେଥିପାଇଁ କୋଉଠିକି ବି ଯାଉଛି, କଳାହାଣ୍ଡିରେ ଗଲେ ଯେ କଳାହାଣ୍ଡିରେ ମୁଁ କିଛି ରାଜନୈତିକ କଥାକୁ ନେଇକି ଆଗକୁ ଯିବି ସେ କଥା ନୁହେଁ। ଯୋଉ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କାମ ଦେଇଛନ୍ତି, କାମ କରିବାର ଜାଗା ଦେଇଛନ୍ତି, ମୁଁ ସେଠି କାମ କରିଛି ଏବଂ କାମ କରିବି ମଧ୍ୟ।
ନିର୍ବାଚନକୁ ଦୃଷ୍ଟିରେ ରଖି କଣ ଭାବୁଛନ୍ତି କିଛି?
ଆଜ୍ଞା, ସେମିତି ଆମ ଦଳ ହଉଛି ସବୁବେଳେ ଶୃଙ୍ଖଳିତ ଦଳ। ଯୋଉ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯାହା କହିବେ, ଆମେମାନେ ସମସ୍ତେ ସେଇଆ ମାନିବୁ। ଏବଂ ଏଥିରେ ଯେହେତୁ କଥା ହଉଛି ସିମ୍ପଲ, କୌଣସି ପ୍ରକାରର ମାନେ ଏମିତି ନାହିଁ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡଲାଇନ ବା ଆମର ଯୋଉ ଲିମିଟେସନ ଯୋଉ ରହିଛି ତା ବାହାରକୁ ଯାଇକି କିଛି କାର୍ଯ୍ୟକ୍ରମ କରିବା।
ଆପଣଙ୍କ ପରିଚୟ ରଖିବେ।
ମୁଁ ରମାକାନ୍ତ ବେହେରା, ଗରଦପୁର ସରପଞ୍ଚ ପ୍ରତିନିଧି ରମାକାନ୍ତ ବେହେରା।
କଣ କହିବେ, ଏଇ ଯୋଉ ମହୋତ୍ସବ ଆପଣ ଆରମ୍ଭ କରିଛନ୍ତି, କେମିତି ଆଗକୁ ଆଉ ବଢିବ, ଏ ବିଷୟରେ ନେଇ କଣ କହିବେ?
ଯାହା ମୋତେ ଖୁସି ଲାଗୁଛି ଯେ ମୋ ଗରଦପୁର ପଞ୍ଚାୟତରେ ଆଜି ଏତେ ବଡ଼ ମହୋତ୍ସବର ଆୟୋଜନ କରିଛନ୍ତି। ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ଯାହା ହଉ, ପ୍ରଥମ ବର୍ଷ କରି 2024 ମସିହାରେ ଆରମ୍ଭ କରିଛନ୍ତି। ତେଣୁ ଯାହାର ସହଯୋଗ, ଯାହା ବି ସହଯୋଗ ଦରକାର, ମୁଁ ବି ତାକୁ କରିବି। ଆଗାମୀ ବର୍ଷରେ ଯାହା ବି ସହଯୋଗ ରହିବ, ମୁଁ ତାକୁ ବି କରିବି।